ବଡ଼ ମା, ପିଠାଟା ପାଲଟେଇକିନା ଦେଖ ନା, ହେଇଛି ନା?
ଇସ୍, କି ସୁନ୍ଦର ହେଇଛି, ଦେଖ, ଦେଖିଲୁ ଟିକେ।
ହଁ।
ଦେଖାଯାଉଛି ନା?
ହଁ। ଥାଳିରେ ଢୋପାଇଲ ନା ଆଉ?
ଆଉ ଥରେ ଉଲଟେଇବା ପରା। ଦେଖେଇଲୁ?
ହଁ।
ଦେଖୁଛ କେତେ ହେଇଛି?
ହଁ, ଠିକ କରି ହେଇଛି ବୁଡ଼ ପିଠାଟା।
ଏଟାକୁ ଆଉ ଥରେ ଢାଙ୍କିଦେବା, ତାପରେ ହେଇସାରିଲା ପରେ ପିସ୍ ପିସ୍ କାଟିଦେବା, ତାପରେ ଖାଇବା, ହେଲା?
ହଁ।
ତୁମର ଆଜି କଣ ଆଇଟମ୍ ହେଇଥିଲା?
ଆଜି କ୍ଷୀରି କରାଯିବ, ରୁଟି କରାଯିବ ଆଜି, ଆର ଭାତ, ଡାଲି, ଆଳୁ ଭଜା।
ଆଜି ସୋମବାର ତ ଆଇଁଷ ଚଳିବନି?
ନା।
ଓହୋ, ଆମର ପୋଡ଼ ପିଠା ହେବ ଆଉ ଡାଲମା ହେବ, କ୍ଷୀରି ହେବ, ପୁରୀ କରିବା। ବଡ଼ ଦିନ କହିକି କ'ଣ ତୁମର ଛୁଟି ନାହିଁ?
ଛୁଟି ନାହିଁ।
ଏବେ ଡ୍ୟୁଟିକୁ ପଳାଉଛନ୍ତି ଦେଖନ୍ତୁ। ଆଉ କ'ଣ ଆମର ବଡ଼ ଦିନ। ଆଉ ମନୀଷ ବି ଆଜି ପିକନିକ୍ କରିନ ନାଇଁ? ପିକନିକ୍ ଯାଇନ ମନୀଷ?
1 ତାରିଖ।
1 ତାରିଖ ଦିନ ପିକନିକ୍। ଆମର ବି ଆଜି ପିକନିକ୍ ହେଲାନି, ଆମର ଆଜି ସାଦା ସିଧା ପୁରା। ତୋ ପାଇଁ ଜାଣିଛୁ, ଆମର ଆଜି ଚଳିବନି, ଆମର ମାନେ କ'ଣ ଅସୁବିଧା ଅଛି, ଆମର ଆଜି ଆଇଁଷ ଫାଇଁଷ ହେବନି ବଡ଼ ଦିନ ତ, ଆଜି ଏମିତି ଚଳିଯିବ। ଆଜି ତମର ଆଜି କି ତରକାରୀ ହେଇଛି? ତମର କି ତରକାରୀ?
ଡାଲି, ଆଳୁ ଭଜା।
ଡାଲି ଆଳୁ ଭଜା, ଠିକ୍। ସେମିତିନି। ଆଉ କ'ଣ ଆଜି ମୋତେ ସନ୍ଧ୍ୟାବେଳେ କ'ଣ ଆଣିଦେବ ଖାଇବା ପାଇଁ?
କ୍ଷୀରି।
କି ଖାଇବ କୁହ?
ଆଜି ଖାଇବି, କ'ଣ ଖାଇବି ଆଜି ମନୀଷ କହ, କ'ଣ ଖାଇବା? ବରା, ବରା, ବରା।
ବରା।
ବରା, ଦହିବରା, ଦହିବରା ଆଣିବ ହେଲା। ସନ୍ଧ୍ୟାବେଳେ ଆଜି ଦହିବରା ଖାଇବ। ଇସ୍। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଏଇ ବଡ଼ ଦିନରେ ସମସ୍ତେ ବହୁତ ଖୁସିରେ ଥିବେ, ଭଲରେ ଥିବେ, କୁଆଡ଼େ ପିକନିକ୍ ଯାଇଥିବେ, ବହୁତ ସୁନ୍ଦର ପିକନିକ୍ କରିକି ଖାଉଥିବେ। ତ ଆମେ ଆଜି ପିକନିକ୍ କରିପାରିଲୁନି, ଆମର ଆଜି ଅସୁବିଧା, ଆଜି ଆମର ଚଳିବନି। ତ ଆଜି ଆମେ ଘରେ ପିକନିକ୍, ଘରେ ବି ସାଦା ସିଧା କରିଲୁ। ଆଉ ଏବେ ଆମର ଚୁଲାରେ ବଡ଼ ପିଠାଟିଏ କରୁଛୁ। ତ ଆଜି ଆମର ବଡ଼ ଦିନରେ ସେମିତି କିଛି ହେଇନି, ପିକନିକ୍ ଫିକନିକ୍ ହେଇନି, ଆଉ ଦିନ ଦେଖିକି କରିବା। ତ ଆଜି ଆମର ଦେଖନ୍ତୁ ଚୁଲିରେ ବସିଛି ବଡ଼ ପିଠା, ବଡ଼ ପିଠା କରୁଛୁ। ଦେଖନ୍ତୁ ସେପଟେ ବସିଛି ମୋ ପୁତୁରା ଛୁଆ। ଏଇ ମାନେ ସବୁ ଖାଇବୁ ହେଲା। ପୁତୁରା ଛୁଆ ଚୁଲି ଜଗିକି ବସିଛି ସେପଟେ ଖାଇବ ବୋଲି। ନିଆଁ ଦେଉଥିବୁ ହେଲା, ଧୀରେ ଧୀରେ ନିଆଁ ଜଳୁଥିବ। ମୋ ପିଠା ହେବ, ଯଦି ଆପଣମାନେ ଖାଇବେ ତ ଶୀଘ୍ର ଶୀଘ୍ର ଆସନ୍ତୁ। ମୁଁ ପିସ୍ ପିସ୍ କରି କେକ୍ ଭଳିଆ ଆପଣମାନଙ୍କୁ ବି ଦେବି। ତ ଚାଲନ୍ତୁ ଆମର ଛୋଟ ବ୍ଲଗ୍ଟିଏ ତିଆରି କରିବା।
ଏ ବଡ଼ ମା, କି ବନାଉଛ?
କି ବନାଉଛି? ପିଠା ବନାଉଛି, ପିଠା।
କି ପିଠା?
ଆଜି ବଡ଼ ଦିନରେ ବଡ଼ ପିଠା।
ଓହୋ, କି କି ମିଶା ହେଇଛି?
ଏଠି?
ହଁ।
ନଡ଼ିଆ ମିଶା ହେଇଛି, କଦଳୀ ମିଶା ହେଇଛି, କିସମିସ ମିଶା ହେଇଛି, ଆଉ ଏତିକି ସବୁ ମିଶା ହେଇଛି। ଖାଇକି ଦେଖିବୁ କେମିତି ଲାଗିବ ହେଲା।
ହଁ, କେତେ ମିନିଟରେ ହବ?
କେତେ ମିନିଟ୍?
ହୁଁ।
ଦେଖିବୁ ନା କେତେ ମିନିଟ୍ରେ ହେବ, ସେଟା ତ ମୁଁ କହିପାରିବିନି। ଆଜି ଆମର
କ'ଣ ତେଲ ଛିଟକୁଛି ନାକି?
ଏତେ ବଡ଼ ପିଠା, ଏତେ ବଡ଼ ଖାଇବ ନା ଦେଖି କେମିତି।
ଏତ୍କି ବଡ଼ ପିଠା?
କେକ୍ ଭଳିଆ କାଟିକି ଖାଇବା ହେଲା।
ଏଟା ପୋଡ଼ ପିଠା ବନେଇଲୁ ନା?
ହଁ, ସେଇ ପିଠା ପରା।
ଏଟା ପୋଡ଼ ପିଠା।
ହଁ, ତା ଢାଙ୍କୁଣୀଟା ଆଣିନି, ମୁଁ ଆଣୁଛି ନା।
ହଁ। ଏ ବଡ଼ ମା, ଛେଳି ଆସିଗଲା।
ଛେଳି ଆସିଗଲା।
ଭିତିରି ବୁଣା ତ ଦେଖନ୍ତୁ।
ଢାଙ୍କିଦେବା, ତାପରେ ଧୀରେ ଧୀରେ ହେଇଯିବ। ତାପରେ ହେଲା ପରେ କେକ୍ ଭଳିଆ କାଟିଦେବି, ତାପରେ ଖାଇବୁ ହେଲା।
ହଁ।
ବସିଥାଉ।
ଏ ବଡ଼ ମା, ଆଜି କ'ଣ କରିବ?
ଆଜି କଦଳୀ ଭଜା ହେବ। ବଡ଼ ଦିନରେ କଦଳୀ ଭଜା ହେବ ଆମର। ଆଜି ସାଦା ତରକାରୀ ପରା, ଆଜି ଆମର ଆଇଁଷ ଚଳିବନି, ସେଇଥିପାଇଁ ସାଦା ହେବ।
আর କଦଳୀ କାଟୁଛ? କେତେ ରାନ୍ଧିବ?
କାଟି ଦେଇ କଦଳୀଟାକୁ ଦେଖିବ।
ହଁ, କାଟିଦିଅ। କ'ଣ?
ଏଇଟା ପିଠାରେ ମିଶା।
ଦୁଇଟା କାଟା ହେଲା ନା କ'ଣ? ଦୁଇଟି କାଟିଗଲା।
ଦୁଇଟି କାଟିଗଲା, ଚାରିଟା ପାଚିଲା। ଆଜି ପିଠାରେ ମିଶା ହବ ନା।
ମିଶାଅ ନା, ଆର ମିଶେଇବ।
ଚାରିଟା ପରା।
ହୁଁ।
ଆଜି ବଡ଼ ପିଠାରେ ମିଶା ହବ କଦଳୀ। କିନ୍ତୁ ମନୀଷ ପିଠାକୁ ଅପେକ୍ଷା କରିକି ବସିଛି, ଆଉ ଖାଇଲା ନ ଖାଇଲା ପର୍ଯ୍ୟନ୍ତ ସେ ଯିବନି। ହଉ, ବସିଥା ହେଲା, ଖାଇବୁ। ହଁ, ତାପରେ ଯିବୁ। ଦେଖିବା ଟିକେ ପିଠା କେମିତି ହେଇଛି। ଆମର ଆଜି କିଛି ସେମିତି ଆଇଟମ୍ ହେଇନି ତ, ସେଇଥିପାଇଁ ପିଠା ଟିକେ କରୁଛି। କି ସୁନ୍ଦର ହେଇଛି, କେକ୍ ଭଳିଆ ହେଲା। କାଟିକି ଖାଇବା ଖାଲି। ସୁନ୍ଦର ବେଲୁନ ଭଳିଆ ଫୁଲିଛି, ଦେଖନ୍ତୁ।
ବେଲୁନ।
ବେଲୁନ। ମନୀଷର ବୋଧେ ଲାଳ କରୁଥିବ। ନାଇଁ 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 ନାଇଁ, ହେବ, ଖାଇବୁ, ବ୍ୟସ୍ତ ହବ ନା ରେ। ଏଠି କ'ଣ କ'ଣ ମିଶା ହେଇଛି କହିଦେଲି ନା? କଦଳୀ, କିସମିସ ଆଉ ନଡ଼ିଆ ସବୁ କୁରିକି ଦିଆ ହେଇଛି। କେତେ ଟେଷ୍ଟି ଲାଗିବ।
ଆମ ତରକାରୀ ଡାଲିରେ ଖାଇ ଦଉଥିଲା, ଦେଖିଲୁ? ଏ ମା, ଦେଖିଲା, ଲଙ୍କେଇ କରି ଦେଖା। ଏ ତରକାରୀ ଖାଉଥିଲା, କଣ ସବୁ ବାଇଗଣ ଫାଇଗଣ ଖାଇ ଦେଇଥିବ, ଦେଖିଲୁ? ହିତିକ ଦେଖ, କେତେ ଛୋଟ ମୂଷାଟା ମୁଁ ଇଏ ଖାଇ ଦଉଥିଲା। ଆମର ଦେଖନ୍ତୁ, ବାଇଗଣକୁ କାଟି ସାରି ଦେଇଛି। ଏବେ ଆମର ରୋଷେଇ ହେବ ସାଦା ପରା। ଆଜି ଆମର ହେଇନି ଆଇଟମ୍। ତାପରେ ହିତିକ ବି ଆସିଛନ୍ତି, ସେପଟେ ପଳେଇ ଗଲେ। ଏଇ, ପିଠା ଖାଇବୁନି? ଦେଖ ଦେଖ, କେମିତି ଆମର ପିଠା ହେଇଛି, ଦେଖିକି ତ ଯାଅ।
ଦେଖନ୍ତୁ, ଆମର ଡାଲମା ହେଇଛି। ଏ ଡାଲମା ଆଜି ଖାଇବାକୁ ଇଚ୍ଛା ନାହିଁ, ହେଲେ ବି ଖାଇବାକୁ ବାଧ୍ୟ। ଆଉ କିଛି ପନିପରିବା ତରକାରୀ କରିବା।
ବଡ଼ ମା, ତୁମେ ମାଂସ କରିବ ନା?
ନାଇଁ ପରା ରେ, ଆଜି ଆମର ଆଇଁଷ ହବନି ତ। ଆଜି ଆମର ଏଇ କଦଳୀ, ବାଇଗଣ ଆଉ ବିଲାତି ସବୁ ଏଇ ସାଦା ତରକାରୀ ହେବ। ଆଉ ତୁମର ବି ତ ଆଜି ସାଦା ନା? ସୋମବାର ଖାଇଲ ଖାଇଲ ନା?
ମୁଁ କାଲି ହଂସ ମାଂସ କରିବା।
ଓହୋ, ହଉ, ଠିକ ଅଛି। ତୋତେ ପରା ମାଙ୍କଡ଼ କାମୁଡ଼ିଥିଲା ଆଉ?
ଶୋଇ ସରିଲା।
ଇଞ୍ଜେକ୍ସନ ସରିଗଲା?
ହଁ।
ସେଇଥିପାଇଁ ଖାଉଛୁ?
ହୁଁ।
ହଉ, ଠିକ ଅଛି। ଆମର କଦଳୀ ଭଜା ହବ ଆଉ କଦଳୀ ଚୁପା ଚଟଣି ହବ ଆଜି।
ପିଠାଟା ପାଲଟେଇ ଦେଖୁଛ ନା କି?
ହେଇଛି କି ନାହିଁ ଟିକେ ଦେଖିବା।
ହେଇଛି।
ବେଲୁନ ଭଳିଆ ପୁରା। ଆଉ କିଛି ସମୟ ଥାଉ।
ହଁ।
ଆଉ କିଛି ସମୟ ରହିଯାଉ, ତାପରେ ହେଇଗଲା ଖାଇବା।
ମା, ହୋଇଗଲା?
ହଁ, ହେଇଗଲା।
କ'ଣ କାଟିବା?
ହଁ, କାଟିଦେବା ଏଇନା। ଦେଖ, ହେଇଗଲା ଆମର ବଡ଼ ପିଠା ହେଇଗଲା। ଦେଖନ୍ତୁ, ଯଦି ଖାଇବେ ଆସନ୍ତୁ। କଥାକୁ ଓହ୍ଲେଇଦେବା ହେଲା। ଏବେ ଏଠି ତରକାରୀ କାଟିବା। ହଁ।
ହଁ।
ଏବେ ମୁଁ କାଟି ଦଉଛି, ଖାଇବା ହେଲା।
ହଁ।
ଏ କି ସୁନ୍ଦର ହେଇଛି ଦେଖ। ଉଫ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି। କେତେ ଖଣ୍ଡ ହବ ଜାଣିଛୁ?
କେତେ?
ଯେତେ ଖଣ୍ଡ କରିବୁ। ଏଇଟା ଦେଖ, କେକ୍ ଭଳିଆ ହେଲା।
ହଁ।
ଗୋଟେ ଖଣ୍ଡ ଖାଇପାରିବୁ?
ହଁ।
ଏଇ ଟେଷ୍ଟି ହେଇଥିବ, ଦେଖି ମୁଁ ଆଗ ଖାଇକି ଦେଖି। ବହୁତ ଟେଷ୍ଟି। ମନୀଷ ଦେଖନ୍ତୁ, ଆମର ଏବେ ଖାଇବାକୁ ଆରମ୍ଭ କଲାଣି। ଘାଣ୍ଟ ତରକାରୀ ସହିତ ଏ ପିଠା କେକ୍ ଭଳିଆ କାଟି ଦେଇଛି, ଏବେ ଖାଉଛି। କିସମିସ୍ ଖାଇପାଇବୁ, ନଡ଼ିଆ ଖାଇପାଇବୁ, ଯେଉଁ ଟେଷ୍ଟି ଲାଗିବ ଚାଟି ହେଉଥିବୁ। ଖାଇଦେ ହେଲା। କେମିତି ଲାଗୁଛି?
ହୁଁ, ଠିକ।
ସାଙ୍ଗମାନେ ଦେଖନ୍ତୁ, ଆମର ମନୀଷ ବାବୁ ସହିତ ମୁଁ ବି ପିଠା ଖାଉଛି। ଦେଖନ୍ତୁ, ଆମର କେକ୍ ଭଳିଆ ପିଠା ହେଇଛି। କେତେ ବଡ଼ ପିଠା, ବଡ଼ ପିଠା କେତେ ବଡ଼ ହେଇଛି। ତ ଆମେ ଏବେ ପିଠା ଖାଉଛୁ। ଆପଣମାନେ ଯଦି ଖାଇବେ ଆସନ୍ତୁ, ବହୁତ ଟେଷ୍ଟି ହେଇଛି ପିଠା। ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ ଆମ ପିଠା, ପୋଡ଼ପିଠା କେମିତି ଲାଗିଲା, କେମିତି ସୁନ୍ଦର ହେଇଛି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।